ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ସକାଳୁ ଏମିତି ଫିଲ୍ ହେଉଛି ଯେମିତି ଖରାବେଳ ହେଇଗଲାଣି, ଏତେ ଖରା ହେଉଛି। ତ ବହୁତ ସାରା କପଡ଼ା ଥିଲା ମୋ ପାଖରେ ଫୋଲ୍ଡ କରିବାକୁ। ମାନେ ଡେଲି ରୁଟିନରେ ଗୋଟେ ସବୁଦିନ ଗୋଟେ ଲାଇଫରେ ଗୋଟେ ବହୁତ ବଡ଼ ଟେନସନ୍ କ'ଣ କହିଲେ, କପଡ଼ା ଫୋଲ୍ଡ କରିବା, ତାକୁ ଆଇରନ୍ କରିକି ରଖିବା। ପୁଣି କପଡ଼ା ୱାଶ୍ କରିବା ତ ବହୁତ ଇଜି, ତାପରେ ଶୁଖେଇବା ବି ବହୁତ ଇଜି। ତାକୁ ଫୋଲ୍ଡ କରିବା, ଆଇରନ୍ କରିକି ତାକୁ ଷ୍ଟୋର୍ କରିବା, ସେ ଗୋଟେ ବହୁତ ବଡ଼ ଲେନ୍ଦି ପ୍ରୋସେସ୍ ଆଉ ବହୁତ ବୋର୍ ବି ଲାଗେ ଆଉ ବହୁତ ହି ଟେନସନିଆ କାମଟା। ଆଉ ଲକଡାଉନରେ ଯେତେବେଳେ ଅଫିସ୍ ସବୁ ବନ୍ଦ ହେଇଯାଇଥିଲା ନା, ବହୁତ ଇଜି ହେଉଥିଲା, କାହିଁକିନା କପଡ଼ା ଆଉ ଆଇରନ୍ ଦେବାକୁ ପଡ଼ୁନଥିଲା, ବାହାରକୁ କିଏ ଯାଉନଥିଲେ। ବଟ୍ ଏବେ ପୁଣି ଅଫିସ୍ ଓପନ୍ ହେଇଗଲାଣି, ତ ହଜବେଣ୍ଡଙ୍କର କପଡ଼ା ଗୁଡ଼ାକ ଆଇରନ୍ ଦେବା ପାଇଁ ମୋ ପାଇଁ ଏବେ ବହୁତ ଟ୍ରିକି ହେଇଯାଉଛି। ଏକ ତ ଘରର ବହୁତ ସାରା କାମ, ପୁଅର ଏତେ ସାରା କାମ, ତା ସହିତ ବସିକି ତାଙ୍କ ସାର୍ଟ ଗୁଡ଼ାକୁ ପ୍ରେସ୍ କରିବାକୁ ଗୋଟେ ସେପାରେଟ୍ ଜାଗା ଦରକାର। ଏତେ ଗୁଡ଼ିଏ ସାର୍ଟକୁ ଏକାଥରେ ବସିକି ଆଇରନ୍ କରିକି ତାକୁ ଫୋଲ୍ଡ କରିକି ରଖିବାକୁ, କାହିଁକି ଡେଲି ଡେଲି ଆଇରନ୍ କରିବାକୁ ଟାଇମ୍ ବି ନଥାଉଛି। ତ ଏଇ ଯେଉଁ ପ୍ରୋବ୍ଲେମଟାକୁ ନା ମୁଁ ଆପଣମାନଙ୍କ ପାଇଁ ଗୋଟେ ସଲ୍ୟୁସନ୍ ନେଇକି ଆସିଛି। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ତ ଦେଇପାରିବିନି, ବଟ୍ ଆଇରନିଂର ଯେଉଁ ଟେନସନ୍ଟା ଅଛି ନା, ସେଥିପାଇଁ ମୁଁ ଗୋଟେ ପ୍ରଡକ୍ଟ ଉପରେ ଇନଭେଷ୍ଟ କରିଛି ଯେଉଁଟାକି ମୋତେ ବହୁତ ହି ହେଲ୍ପ କଲା। ସେଇଟା ହେଉଛି ଆଗାରର ଷ୍ଟିମର, ଯେଉଁଟାକି ଆଇରନ୍ ଷ୍ଟିମର ଆପଣ କହିପାରିବେ। ତ ଏଇ ଯେଉଁ ଷ୍ଟିମରଟାକୁ ମୁଁ ଏବେ ରିସେଣ୍ଟଲି ମାନେ ହେଇଗଲାଣି 2-3 ମନ୍ଥ ଭଳିଆ ୟୁଜ୍ କରୁଛି, ଯେଉଁଟାକି ମୋ କାମକୁ ବହୁତ ଇଜି କରିଦେଇଛି। ସ୍ପେଶାଲି ଯେଉଁ ଆଇରନିଂ ପାଇଁ ଆମକୁ ସ୍ପେଶାଲି ଗୋଟେ ସେପାରେଟ୍ ଗୋଟେ ଆଇରନ୍ ବୋର୍ଡ଼ ରଖିବାକୁ ପଡ଼ୁଥିଲା ଘରେ। ଏକ ତ ଘରେ ଜାଗା ନାହିଁ, ତାକୁ କୋଉଠି ଫୋଲ୍ଡ କରିକି ରଖ। ତାପରେ ଯେତେବେଳେ ବି ଆଇରନ୍ ଦିଅ, ପରଫେକ୍ଟଲି ଗୋଟେ ଜାଗା ଉପରେ ବସିକି କରିବାକୁ ପଡ଼ିବ। ବହୁତ ସାରା ବସିକି ଏକାବେଳେ ଆଇରନ୍ କଲାବେଳକୁ 2 ଆୱାର 3 ଆୱାର ତା ଉପରେ ଇନଭେଷ୍ଟ ହେଇଯାଏ ଟାଇମିଂ, ଯେଉଁଟାକି ଏବେ ମୋ ପାଇଁ ଟ୍ରିକି ଥିଲା। ଆଉ ଏଇଟା ମୋର ସେଇ ପ୍ରୋବ୍ଲେମକୁ ସଲ୍ଭ କରିଦେଲା, କାହିଁକିନା ଏଇ ଯେଉଁ ଆଇରନ୍ଟା ନା ଆପଣ ଠିଆ ଠିଆ କୌଣସି ବି ମାନେ ଗୋଟେ ଗୋଟେ କପଡ଼ା ଥାଏ ନା ଆଇରନ୍ କରିହୁଏନି, ତା ଦେହରେ ନେକ୍ ଏରିଆରେ କାମ ଥାଏ ଆଉ ବହୁତ ସାରା ମ୍ୟାଟେରିଆଲ ଏମିତି ଅଛି ଯେଉଁଟାକି ଆଇରନ୍ ଆପଣ କରିପାରିବେନି, ତା ଦେହରେ ଲିମିଟେସନ୍ସ ଥାଏ। ବଟ୍ ଏଇ ଯେଉଁ ଷ୍ଟିମ୍ ଆଇରନ୍ଟା ଆଗାରର ମୁଁ ୟୁଜ୍ କଲି ନା, ଏଇଟାରେ ବହୁତ ଇଜି। ଆପଣ କୌଣସି ବି ମାନେ କୌଣସି ସେପାରେଟ୍ ଜାଗା ଦରକାର ନାହିଁ, କୋଉଠି ବି ଆପଣ ହ୍ୟାଙ୍ଗ କରିକି କପଡ଼ାକୁ ଏମିତି ଏମିତି କରିକି ଷ୍ଟିମ୍ରେ ଆଇରନ୍ ଦେଇଦେବେ, ଫଟାକ ସେ ଆଇରନ୍ ହେଇଗଲା। ଆଉ ବହୁତ ସାରା ଏକାବେଳେ ବସିକି ଆଇରନ୍ ଦେବାର ଟେନସନ୍ ପୁରା ଖାଲି। ତ ଆକୁ ଆପଣ କେମିତି ୟୁଜ୍ କରିବେ କ'ଣ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି ଡିଟେଲ୍ସ, ଆକୁ ମୁଁ କେମିତି ୟୁଜ୍ କରେ ସ୍ପେଶାଲି, ଆଉ ଆଇରନ୍ କଲା ପରେ ବିଫୋର୍ ଆଉ ଆଫ୍ଟର ଇଫେକ୍ଟ ବି ଦେଖେଇଦେବି ଆପଣଙ୍କୁ, ତାକି ଆପଣଙ୍କ ଲାଇଫ୍ରେ ବି ଟିକେ କାମ କମ୍ ହେଇଯିବ ଆଉ ଆପଣଙ୍କ ଲାଇଫ୍ ଟିକେ ଇଜି ହେଇଯିବ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଗାରର ଷ୍ଟିମିଂ ଆଇରନ୍ର ଲୁକ୍ କେମିତି ଦେଖାଯାଉଛି ଓଭରାଲ୍, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଏବେ ଆକୁ କେମିତି ମୁଁ ୟୁଜ୍ କରିବି ଆପଣମାନଙ୍କୁ ଦେଖେଇଦେବି। ତ ଆର ମେନ୍ ୟୁନିଟ୍ଟା କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ତ ତଳେ ଯେଉଁ ବ୍ଲୁ କଲର୍ ଆଟାଚମେଣ୍ଟଟା ଦେଇଛି ସେଇଟା ହେଉଛି ୱାଟର ଟ୍ୟାଙ୍କ। ସେଥିରେ ଗୋଟେ କଭର୍ ଟାଇପ୍ର ଅଛି ହ୍ୱାଇଟ୍ କଲର୍ର। ତ ତାକୁ ଓପନ୍ କରିବା ପାଇଁ ଏଠି ସୁଇଚ୍ ଦେଇଛି। ସୁଇଚ୍କୁ ପ୍ରେସ୍ କରିକି ଧରିଲେ ଏଇଟା ଆରାମସେ ଓପନ୍ ହେଇଯିବ। ଆଉ ଏଇଥିରେ ହିଁ ଆପଣଙ୍କୁ ପାଣି ଭରିବାର ଅଛି। ଏଇ ପାଣିରୁ ହିଁ ଷ୍ଟିମ୍ଟା ପ୍ରିପେୟାର ହେବ ଆଉ ଷ୍ଟିମ୍ରେ ଆପଣଙ୍କର କପଡ଼ା ଆଇରନ୍ ହେବ। ତ ଚାଲନ୍ତୁ ମୁଁ ଦେଖାଉଛି ଏଥିରେ କେମିତି। ଆଉ ମ୍ୟାକ୍ସିମମ୍ ମିନିମମ୍ ଏଥିରେ ଲେଖା ହେଇଛି, ଦେଖିପାରୁଥିବେ। ତ ମିନିମମ୍ ଆପଣଙ୍କୁ ଏତିକି ପାଣି ରଖିବାର ଅଛି, ମ୍ୟାକ୍ସିମମ୍ ଲେବୁଲଟା ସେଇଠି ଶୋ କରିଛି, ତ ଆପଣ ସେ ଅନୁସାରେ। ଆଉ ଏଇଟା ଯେଉଁ ଦେଖିପାରୁଥିବେ ଉପରେ ହୋଲ୍ ହୋଲ୍ ହେଇକି ଅଛି, ଏଇଟା ହେଉଛି ଏ ବାଟେ ଷ୍ଟିମ୍ଟା ବାହାରିବ ୱାଟରରୁ। ଆଉ ଏଥିରେ ଦୁଇଟା ଆଟାଚମେଣ୍ଟ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ନର୍ମାଲ୍ ଆପଣ ଆଇରନ୍ କରିବା ପାଇଁ ଆଟାଚମେଣ୍ଟଟା ଦେଇଛି। ଆପଣ ଏଥିରେ ଆଟାଚ୍ କରିବେ ଆଉ ଷ୍ଟିମ୍ ବାହାରିଲେ ଆପଣ ଆଇରନ୍ କରିବେ। ସେମିତି ସେମ୍ ରିଣ୍ଡ କ୍ଲିନ୍ କରିବା ପାଇଁ ବହୁତ ଗୁଡ଼ିଏ କପଡ଼ା ସ୍ପେଶାଲି ବ୍ଲାକ୍ ହେଇଗଲା, ଡାର୍କ କଲର୍ର କପଡ଼ାରେ ରିଣ୍ଡ ହେଇଯାଏ ୱାଶ୍ କଲେ, ତ ରିଣ୍ଡ କ୍ଲିୟର୍ କରିବା ପାଇଁ ବି ଗୋଟେ ଆଟାଚମେଣ୍ଟ ଦେଇଛି, ଯେଉଁଟାକି ଆପଣ ଆଟାଚ୍ କରିକି ରିଣ୍ଡକୁ କ୍ଲିନ୍ କରିପାରିବେ। ତ ପଛପଟେ ଯେଉଁ ବ୍ଲୁ କଲର୍ର ଗୋଟେ ସୁଇଚ୍ ଟାଇପ୍ର ଅଛି ଦେଖିପାରୁଥିବେ, ସେଇଟା ଲାଇଟ୍ ଜଳିବ ଆପଣ ଯେତେବେଳେ ଅନ୍ କରିବେ ମେସିନ୍। ଆଉ ଏଠି ହ୍ୟାଣ୍ଡେଲଟାକୁ ବହୁତ ଷ୍ଟଡି ବନାହେଇଛି, ତ ମାନେ ହ୍ୟାଣ୍ଡ କରିବା ପାଇଁ ଆକୁ ଯେତେବେଳେ ଆଇରନ୍ କରିବେ ଇଜି ରହିବ। ଆଉ ହ୍ୟାଣ୍ଡ ପାଖରେ ହିଁ, ଆପଣଙ୍କ ହାତ ପାଖରେ ହିଁ ସୁଇଚ୍ ରହିବ, ଆପଣ ତାକୁ ଅନ୍ ଅଫ୍ କରିପାରିବେ। ଆଉ ସୁଇଚ୍ଟାକୁ ଆପଣ ପ୍ରେସ୍ କରିକି ରଖିଲେ ବହୁତ ଅଧିକା ଆପଣଙ୍କର ଷ୍ଟିମ୍ ବାହାରିବ, ଯେଉଁଟାକି ଇଜିଲି ଆହୁରି ଜଲ୍ଦି ଆଇରନ୍ କରିଦେବ। ଆଉ ଆର ଯେଉଁ କର୍ଡ଼ଟା ବହୁତ ଲମ୍ବା ଦେଇଛି, ଆପଣଙ୍କ ସୁଇଚ୍ ବୋର୍ଡ଼ ଯେତେ ବି ଦୂରରେ ଥାଉ ଇଜିଲି ଆପଣ ଆଣିକି ସୁଇଚ୍ ବୋର୍ଡ଼ ଲଗେଇକି ଆଇରନ୍ କରିପାରିବେ। ଆଉ ଯେଉଁ ତାରଟା ବି ଲାଗିଛି ସେଠିରେ ମାନେ ମୁଭେବୁଲ୍ ସିଷ୍ଟମ୍ରେ ତାରଟା ଲାଗିଛି, ତା ଦ୍ୱାରା ତାର ଛିଣ୍ଡିବା କିମ୍ବା କଟ୍ ହେଇଯିବାର ବି କୌଣସି ଚାନ୍ସ ନାହିଁ। ଆରାମସେ ଚାରିଆଡ଼କୁ ମୁଭ୍ ହେଇକି ଆପଣ ଆଇରନ୍ କରିପାରିବେ ଇଜିଲି। ତ ଚାଲନ୍ତୁ ମୁଁ ଆକୁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ମୁଁ ଏଇ ସୁଇଚ୍ଟାକୁ ପ୍ରେସ୍ କଲି ଆଉ ୱାଟର ଟ୍ୟାଙ୍କଟା ଆମର ଓପନ୍ ହେଇଗଲା। ଯେଉଁ ହ୍ୱାଇଟ୍ କଲର୍ର କଭର୍ ଅଛି ସେଇ କଭର୍କୁ ଓପନ୍ କରିବା ଆଉ ଆର ମ୍ୟାକ୍ସିମମ୍ ଲେବୁଲ୍ ପର୍ଯ୍ୟନ୍ତ ପାଣି ଭରିବା। ତ ଏଥିରେ ଆମେ ପ୍ୟୁରିଫାଇଡ଼୍ ୱାଟର୍ ହିଁ ୟୁଜ୍ କରିବେ ଆପଣ।
ତ ଏଇଥିରେ ମୁଁ ମ୍ୟାକ୍ସିମମ୍ ଲେବୁଲ୍ ପର୍ଯ୍ୟନ୍ତ ପାଣି ଭରିଦେବି। ତ ମ୍ୟାକ୍ସିମମ୍ ଲେବୁଲ୍ ପର୍ଯ୍ୟନ୍ତ ପାଣି ଭରି ସାରିଲା ପରେ ଏ ସୁଇଚ୍ଟାକୁ ଏଗେନ୍ ଭଲସେ ଆମେ କ୍ଲୋଜ୍ କରିଦେବା। ଆଉ ଏଇଠି ନେଇକି ଯେଉଁଠୁ ଆମେ ୱାଟର୍ ଟ୍ୟାଙ୍କଟା ଓପନ୍ କରିଥିଲେ, ସେଇଠି ନେଇକି ଆରାମସେ ଆମେ ସେଇଠି ଦବେଇ ଦେଲେ ନା ଗୋଟେ ଟିକ୍ ଟାଇପ୍ର ସାଉଣ୍ଡ ଆସିବ ଆଉ ଆପଣଙ୍କର ୱାଟର୍ ଟ୍ୟାଙ୍କ ତା ଦେହରେ ଆଟାଚ୍ ହେଇଯିବ। ତାପରେ ମୁଁ ଏଇଠି ଆଇରନ୍ର ଆଟାଚମେଣ୍ଟଟା ଏଇଠି ଲଗାଉଛି। ଆଟାଚମେଣ୍ଟଟା ବି ଲଗାଇବା ବହୁତ ଇଜି, ଇଜିଲି ନେଇକି ସେଠି ଫିଟ୍ କରିଦେବେ। ସେଇଠି ବି ଗୋଟେ ଟିକ୍ କଲର୍ ସାଉଣ୍ଡ ଆସୁଛି। ଭଲସେ ଫିଟ୍ ହେଇଗଲା ପରେ ତାପରେ ଆମେ ଆକୁ ସୁଇଚ୍ ଅନ୍ କରିବା। ତ ମୁଁ ଗୋଟେ କପଡ଼ା ଦେଖାଉଛି, ଦେଖନ୍ତୁ, ଏଇଟା ମୋର ଭିସ୍କସ୍ ରେୟନ୍ ମେଟେରିଆଲର। କେତେ ସାରା ଏଥିରେ ମାନେ ରିଙ୍କଲ୍ସ ହେଇଯାଇଛି କପଡ଼ାରେ ୱାଶ୍ କଲା ପରେ, ଯେଉଁଟାକି ପିନ୍ଧିବାକୁ ବିଲକୁଲ ବି ଭଲ ଲାଗିବନି। ତ ଆକୁ ମୁଁ ଆଇରନ୍ କରିକି ଆପଣଙ୍କୁ ଦେଖେଇବି କେତେ ଇଜିଲି ଇଏ ଆଇରନ୍ କରୁଛି। ଆଉ ମୋଷ୍ଟ ମାନେ ବେଶୀ ଖୁସି ଲାଗୁଛି କି ଆପଣ କେଉଁଠି ବି ହ୍ୟାଙ୍ଗରରେ ହ୍ୟାଙ୍ଗ କରିକି ଇଜିଲି ଆପଣ ବହୁତ କମ୍ ଟାଇମ୍ରେ ୱିଦିନ୍ 2 ମିନିଟ୍ ଆପଣ ବଢ଼ିଆ ସେ ଆକୁ ଆଇରନ୍ କରିପାରିବେ, ଯେଉଁଟାକି ନର୍ମାଲ୍ ଆଇରନ୍ରେ ଆମେ ବସିକି ତାକୁ ଟାଇମ୍ ଦେଇକି ଗୋଟେ ଜାଗା ପ୍ରପର୍ ଦରକାର, ସେଥିପାଇଁ ମାନେ ଆଇରନ୍ କରିବା ପାଇଁ ବହୁତ ଟେନସନ୍ର କାମ, ଯେଉଁଟାକି ଇଏ ବହୁତ କମ୍ କରିଦେଉଛି। ତ ଏଇଠି ମୁଁ ସୁଇଚ୍ ଲଗେଇଲି, ମାନେ ପ୍ଲଗ୍ ଇନ୍ କରିକି ସୁଇଚ୍ ଅନ୍ କଲି। ତାପରେ ଏଇଠି ଆମର ହ୍ୟାଣ୍ଡେଲ୍ ପାଖରେ ଯେଉଁ ସୁଇଚ୍ ଅଛି ତାକୁ ଅନ୍ କଲି। ଏଇଠି ଦେଖିପାରୁଥିବେ କେତେ ସାରା ଷ୍ଟିମ୍ ସାଙ୍ଗେ ସାଙ୍ଗେ କ୍ରିଏଟ୍ ହେଉଛି, ବହୁତ ସାରା ଷ୍ଟିମ୍ ଏଥିରୁ ବାହାରୁଛି। ତ ଏବେ ଏଇ ଷ୍ଟିମ୍ରେ ନର୍ମାଲି ଦେଖନ୍ତୁ, ଖାଲି ଆପଣଙ୍କୁ ଯେଉଁ କପଡ଼ା ଆଇରନ୍ କରିବାର ଅଛି ସେ କପଡ଼ାକୁ ଏମିତି ନର୍ମାଲି ତା ଉପରେ ଖାଲି ଚଲେଇବାର ଅଛି ଉପର ତଳ ଉପର ତଳ କରିକି। ତ ଯେଉଁ ରିଙ୍କଲ୍ସ ହେଇଯାଇଛି କପଡ଼ାରେ ସେ ଆରାମସେ କ୍ଲିନ୍ ହେଇଯିବ। ମାନେ ଥରକରେ ଗୋଟେ ଷ୍ଟ୍ରୋକ୍ରେ ହିଁ ଆରାମସେ ସେ ରିଙ୍କଲ୍ସ ପୁରା ପ୍ଲେନ୍ ହେଇଯାଉଛି, ଯେଉଁଟାକି ବେଶୀ ଏଫର୍ଟ ବି ଲଗେଇବାକୁ ପଡ଼ୁନି। ଆଉ କୌଣସି ବି ମେଟେରିଆଲ୍ ହଉ, ଆପଣଙ୍କର ଯଦି ବ୍ଲେଜର୍ ଅଛି, ମେନ୍ସଙ୍କର ଯେଉଁ କଟନ୍ ସାର୍ଟ ଥାଏ, ବହୁତ ଏଫର୍ଟ ଲାଗେ ତା ଦେହରେ। ଗୋଟେ ଗୋଟେ ଆମେ ଆମର ଡ୍ରେସ୍ ଥାଏ ଯେଉଁଟାକି ନେକ୍ ଏରିଆରେ କାମ ଥାଏ, ତ ଆଇରନ୍ ଦେଇ ହୁଏନି। ଗୋଟେ ଗୋଟେ ଟି ସାର୍ଟରେ ପ୍ରିଣ୍ଟ ହେଇଥାଏ ଯେଉଁଟା ଆଇରନ୍ ଦେଇ ହୁଏନି। ଏଥିରେ ସବୁକିଛି ଇଜି ହେଇଯିବ। ତ ଏଇ ଡ୍ରେସ୍କୁ ମୁଁ ଆଇରନ୍ କରିଦେଉଛି। ଆଇରନ୍ କଲା ପରର ଇଫେକ୍ଟ ମୁଁ ଆପଣଙ୍କୁ ଦେଖେଇଛି। ଏଠି ଦେଖିପାରୁଥିବେ କେତେ ଇଜିଲି ମୋର ସବୁ ରିଙ୍କଲ୍ସ ରିମୁଭ୍ ହେଇଯାଇଛି ଆଉ ଗୋଟେ ସୁପର ଫ୍ରେଶ୍ ଲେଖାଯାଉଛି ଆଇରନ୍ ହେଇସାରିଲା ପରେ, ଯେଉଁଟାକି ଏଫର୍ଟ ବି କମ୍ ଲାଗିଲା, ଡ୍ରେସ୍ଟା ବି ସୁନ୍ଦର ଲାଗିଲା, ପିନ୍ଧିବାକୁ ବି ପ୍ରେଜେଣ୍ଟେବୁଲ୍ ଲାଗିବ ଆଉ ଜମାରୁ ବି ରିଙ୍କଲ୍ସ ରହିବନି କପଡ଼ାରେ। ତ ଆର ଆଉ ଗୋଟେ ମାନେ ଷ୍ଟିମ୍ ଆଇରନ୍ର ଆଉ ଗୋଟେ ବି ବେନିଫିଟ୍, ମୁଁ ଯେହେତୁ ମୋର ଘରେ କଟନ୍ ମେଟେରିଆଲ୍ର କଟନ୍ସ ୟୁଜ୍ କରେ ନା, ତାକୁ ଯେତେବେଳେ ମେସିନ୍ ୱାଶ୍ ହୁଏ ସେ ବହୁତ ମାନେ ମୁକ୍ଚା ମୁକ୍ଚା ହେଇଯାଏ, ପୁରା ରିଙ୍କଲ୍ସ ହେଇଯାଏ। ତାକୁ ଯେତେବେଳେ ହ୍ୟାଙ୍ଗ କରେ ଜମାରୁ ବି ଭଲ ଲାଗେନି। ତ ତାକୁ ମୁଁ ବେଳେବେଳେ ବସିକି ଆଇରନ୍ କରେ, ଯେଉଁଟାକି ବହୁତ ଟାଇମ୍ ଟେକିଂ ଲାଗେ ଆଉ ମାନେ ଇଚ୍ଛା ବି ହୁଏନି, ବଟ୍ ବାଧ୍ୟରେ କରିବାକୁ ପଡ଼େ ଯେହେତୁ ଭଲ ଦେଖାଯାଏନି। ଆଉ ଏଇ ଯେଉଁ ଷ୍ଟିମ୍ ଆଇରନ୍ରେ ଆରାମସେ ମୁଁ ହ୍ୟାଙ୍ଗ କରିଦେଉଛି କଟନ୍ସକୁ ଯେଉଁଠି ମାନେ କଟନ୍ ରଡ଼୍ରେ ହିଁ ଲାଗିଥିବ ସେଇଠି ହିଁ ଷ୍ଟିମ୍ ଆଇରନ୍ରେ ମୁଁ ଷ୍ଟିମ୍ କରିଦେଉଛି। ତ ମୋର କଟନ୍ସ ଗୁଡ଼ାକ ବି ବହୁତ ପ୍ରେଜେଣ୍ଟେବୁଲ୍ ଆଉ ରିଙ୍କଲ୍ ଫ୍ରି ହେଇଯାଉଛି, ଯେଉଁଟାକି ଏଫର୍ଟ ବି କମ୍ ଲାଗିଲା, ମୋ କାମ ବି ଇଜିଲି ହେଇଗଲା, ମୋତେ ଆଉ ଏତେ ଟେନସନ୍ ବି ନେବାକୁ ପଡ଼ିଲାନି। ଚାଲନ୍ତୁ, ଆପଣଙ୍କର ଲାଇଫ୍ର ଗୋଟେ ପ୍ରୋବ୍ଲେମ୍ ତ ମୁଁ ସଲ୍ଭ କରିଦେଲି। ସେଥିପାଇଁ ଭିଡ଼ିଓଟାକୁ ଲାଇକ୍ ଦେବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିକି ଜଣାଇବେ କାହା କାହା ପାଖରେ ଷ୍ଟିମର୍ ଆଇରନ୍ ଅଛି ନା ନାହିଁ, ନା ବାଏ କରିବେ। ଯଦି ବାଏ କରିବେ, ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି, ହେଲ୍ଦି, ଟେଷ୍ଟି ବି, ହେଲ୍ଦି ବି, ବଟ୍ ତା'ର ରୋଷେଇ କରିବାର ପ୍ରୋସେସ୍ ଟିକେ ଅଲଗା। ଯଦି ତା'ର ରୋଷେଇ କରିବା ପ୍ରୋସେସ୍ ଆପଣ ଜାଣିନାହାନ୍ତି, ତାହେଲେ ଖାଇବା ପାଇଁ ମଜା ଆସିବନି। ସେଇଟା ହେଉଛି ଧିଙ୍ଗିରି ଛତୁ। ଆମ ଓଡ଼ିଆରେ ତାକୁ ଧିଙ୍ଗିରି ଛତୁ କୁହାଯାଏ, ହିନ୍ଦୀରେ ବି ମେ ବି ଧିଙ୍ଗିରି କୁହାଯାଏ, ବଟ୍ ଇଂଲିଶରେ ତାକୁ ଓଏଷ୍ଟର ମସରୁମ୍ କୁହାଯାଏ। ତ ମୁଁ ନା ୟାକୁ ପୂର୍ବରୁ ଥରେ ଆଣିଥିଲି, 2-3 ଥର ଓଏଷ୍ଟର ମସରୁମ୍ ଆଣିଥିଲି, ବିଗ୍ ବାସ୍କେଟ୍ରେ ମେନଲି ଆଭେଲେବୁଲ୍ ଥାଏ। ବନେଇଥିଲି ଥରେ, ବଟ୍ ସିଏ କ'ଣ ହେଲା ନା ଜମା ସିଝି ନଥିଲା, କାଡ଼ୁ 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 ହେଉଥିଲା। ତ ମୁଁ ବହୁତ ରିସର୍ଚ୍ଚ କଲି କି ଏ ଛତୁ କେମିତି ରନ୍ଧାଯାଏ, କ'ଣ ରନ୍ଧାଯାଏ। ତ ମୁଁ ବୋଉକୁ ବହୁତ ଥର ପଚାରେ କି ଧିଙ୍ଗିରି ଛତୁ କ'ଣ ଜାଣିଛୁ, କ'ଣ ରାନ୍ଧିଛୁ? ବଟ୍ ଫାଇନାଲି ଗୋଟେ ଫ୍ରେଣ୍ଡ ଠାରୁ ମୋତେ ଆର ରେସିପି ମିଳିଲା କି ହଁ, ରେସିପି ତ ସେମ୍ ମୁଁ ବନଉଥିଲି, ବଟ୍ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଦରକାର। ମେନଲି ପ୍ରେସର୍ କୁକର୍ରେ ତାକୁ ବନେଇବାକୁ ପଡ଼େ ସିଝିବା ପାଇଁ ଇଜିଲି, ତ ନହେଲେ ସେଇଟା କାଡ଼ୁମାଡ଼ୁ କାଡ଼ୁମାଡ଼ୁ ଲାଗେ, ବେଶୀ ଭଲ ଲାଗେନି। ତ ତା'ର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଏମିତି ଯଦି ବନେଇବେ ପ୍ରୋସେସ୍ରେ ନା, ଆପଣଙ୍କର ଖାଇବାକୁ ଏତେ ଟେଷ୍ଟ ଲାଗିବ, ମାନେ ମଟନ୍ ଚିକେନ୍ ବି ଭୁଲିଯିବେ, ଭେଜ୍ ଆଇଟମ୍ଟା ଏତେ ସୁନ୍ଦର ଲାଗିବ। ତ ଚାଲନ୍ତୁ, ତା'ର ରେସିପି ମୁଁ ସେୟାର କରିବି। ପ୍ରଥମେ ପ୍ରିପାରେସନ୍ କରିଦିଏ, ତାପରେ ରେସିପି ସେୟାର କରିବି। ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ରେ ହିଁ ବନାଉଛି। ତ ଏଠି ମୁଁ ଆଳୁକୁ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ମାନେ ଚିକେନ୍ ମଟନ୍ ଯେମିତି ରାନ୍ଧନ୍ତି ନା, ସେମିତି ହିଁ ପ୍ରୋସେସ୍ ମୁଁ ଫଲୋ କରିବି। ଏଠି ପ୍ରେସର୍ କୁକର୍ରେ ସୋରିଷ ତେଲରେ ମୁଁ ଏଠି ଆଳୁ ଭାଜିକି ରଖିଦେଲି।
ତାପରେ ଏଇଠି ଆମର ଯେଉଁ ଛତୁଟା ନା, ତାକୁ ପୁରା ଚୁନେଇ ଚୁନେଇ କାଟିବେ, ମାନେ ପୁରା ଚପ୍ କରିଦେବେ। ଆଉ ଏଠି ମୁଁ ତେଜପତ୍ର, ଶୁଖିଲା ଲଙ୍କା, ଆପଣ କଞ୍ଚା ଲଙ୍କା ବି ନେଇପାରିବେ, ଜିରା, ସୋରିଷ ଟିକେ ନେଇଛି, ଗୋଲମରିଚ ନେଇଛି, ଗୁଜୁରାତି ନେଇଛି, ବ୍ଲାକ୍ ଗୁଜୁରାତି ନେଇଛି। ଆଉ ଏଇଠି ଚପ୍ କରିକି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ସେ ତାକୁ ତେଲରେ ପକେଇକି ଖଡ଼ା ମସଲାକୁ ଟିକେ ଭାଜିଦେବେ, ତେଲର ଫ୍ଲେଭର୍ ପଳେଇ ଆସିବ। ତାପରେ ଏଇଠି ପିଆଜକୁ ଚପ୍ କରିକି ଯେଉଁ ନେଇଥିଲି, ପିଆଜର ହାଲକା ଲୁଣ ଦେଇକି ପିଆଜକୁ ଭଲସେ କୁକ୍ କରିବେ। ତ ପିଆଜ ଦେଖନ୍ତୁ ଏଇଠି ଭଲସେ କୁକ୍ ହେଇଗଲାଣି, ଭାଜି ହେଇଗଲାଣି। ବେଶୀ ବି କୁକ୍ କରିବା ଦରକାର ନାହିଁ ପିଆଜକୁ। ତ ଏଥିରେ ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କରିବି ପ୍ରାୟ 2 ବଡ଼ ଚାମଚ। ଯେତିକି କ୍ୱାଣ୍ଟିଟିର ଛତୁ ନେଉଛନ୍ତି ସେ ଅନୁସାରେ ଆପଣ କ୍ୱାଣ୍ଟିଟି ବଢ଼େଇ ପାରିବେ ଅଦା ରସୁଣ ପେଷ୍ଟର। ଆଉ ଏଇଠି ଟମାଟୋ ନେଇଛି 2ଟା, ମୁଁ ଛୋଟ ସାଇଜ୍ର ନେଇଛି, ଯଦି ବଡ଼ ସାଇଜ୍ର ଅଛି ଗୋଟେ ନେଇପାରିବେ, ବଟ୍ ଟମାଟୋଟା ମଷ୍ଟ। ଏଥିରେ ଟିକେ ଅଧିକ ଟମାଟୋ ଆଡ଼୍ କଲେ ବି ଭଲ ଲାଗେ। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡରୁ ଏଇଠି ଛୋଟ ଚାମଚ ଗୋଟେ ଗୋଟେ ମୁଁ ଏଥିରେ ଆଡ଼୍ କରିଛି। ଆଉ ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ଆଡ଼୍ କରିଛି। ଆଉ ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ତ ଏଥିରେ ଆଡ଼୍ ହିଁ କରିପାରିବେ। ତ ଏବେ ମସଲାକୁ ଭଲସେ କଷିବେ ଯେତେ ଯାଏଁ ଏଥିରେ ତେଲ ଉପରକୁ ନ ଉଠି ଆସିଛି। ତ ଛତୁକୁ ମୁଁ ଏଇଠି ଭଲସେ ଚପ୍ କରିକି ହଳଦୀ ଲୁଣ ପାଣିରେ ପକାଇ ଦେଇଥିଲି। ତ ତାକୁ ଭଲସେ ଚିପୁଡ଼ିକି କାଢ଼ିବେ, ବେଶୀ ପାଣି ହେଇଗଲେ ବି ଟେଷ୍ଟ ଲାଗିବନି। ମସଲା ମାନେ 80% କୁକ୍ ହେଇଗଲା ପରେ ସେଥିରେ ଆମେ ଆକୁ ଆଡ଼୍ କରିବା, କାହିଁକିନା ଏଗେନ୍ ଆକୁ ଆଡ଼୍ କଲା ପରେ ଆମକୁ ଆହୁରି ମସଲା କଷିବାର ଅଛି। ଯେଉଁ ଆଳୁକୁ ମୁଁ ଫ୍ରାଏ କରିକି ରଖିଥିଲି ତାକୁ ବି ଏଇଠି ଆଡ଼୍ କରିଦେଲି। ଆଳୁ ମସରୁମ୍ ଦୁଇଟା ଯାକ ଏବେ ମସଲାରେ ଭଲସେ କଷିବା, ତାକି ଆ ଦେହରେ ମସଲା ଭଲସେ ଜରିବ, ଫ୍ଲେଭର୍ ପୁରା ଆଡ଼୍ ହେଇଯିବ, ତା ଭିତରକୁ ପୁରା ମସଲା ଜରିଯିବ। ଯଦି ପଛରେ ଆପଣ ମସଲା କୁକ୍ ପରେ ଆଡ଼୍ କରିବେ ନା ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ, ତାହେଲେ ଆ ଭିତରକୁ ମସଲା ନ ଜରିଲେ ବି ଭଲ ଲାଗେନି। ଆଉ ଆ ଭିତରକୁ ମସଲା ଜରିବା ପାଇଁ ବି ଟିକେ ଟାଇମ୍ ଲାଗେ। ତା ସହିତ ଆଜି ଆମର ଏଠି ଶାଗ ଆଣିଥିଲେ। ଏଇ ଶାଗଟାକୁ ଏଇଠି ତ ରାଜଗିରା ଶାଗ ବୋଲି ଏଟାକୁ କୁହନ୍ତି। ରାଜଗିରା ଫ୍ଲୋର୍ ବି ଏଇଠି ମିଳେ, ଯେଉଁଟାକି ଉପବାସ ବ୍ରତରେ ଏଇଠି ଖାଆନ୍ତି, ତାର ଶାଗ ଏଇଟା। ବଟ୍ ଇଂଲିଶରେ ଆର ନାଁ ଅମରାନ୍ଥସ୍, ଯେଉଁଟାକି ଖଡ଼ା ଶାଗ ଟାଇପ୍ର ଲାଗେ। ତ ପ୍ରାୟ ଟାଇମ୍ ଆମର ଏଇ ଶାଗଟା ହିଁ ଆସେ। ତାକୁ ଟିକେ ମାନେ ଆଳୁ, ବାଇଗଣ, ସାରୁ ପକେଇକି ଟିକେ ଆକୁ ଭାଜିଦେବି। ଆଉ ଆମର ଛତୁ ତରକାରୀ ହେଲେ ତ ବହୁତ ଟେଷ୍ଟ ଲାଗେ, ଆଉ କିଛି ଦରକାର ହିଁ ପଡ଼େନି, ମଟନ୍ ଚିକେନ୍ ଭଳିଆ ଲାଗେ। ତ ଶାଗ ଭଜା, ଛତୁ ତରକାରୀ, ଭାତ ଆଜି ଖାଆହବ। ତ ଏଇଠି ଦେଖନ୍ତୁ ପାଖାପାଖି 10 ମିନିଟ୍ କଷା ସରିଲାଣି, ମସଲା ଭଲସେ ମସରୁମ୍ ଆଳୁରେ ଜରିଗଲାଣି। ତ ଆକୁ ଏବେ ଆମେ ପାଣି ଆଡ଼୍ କରିବା। ଏଯାଏଁ ବି ମସରୁମ୍ ଭଲସେ ସିଝି ନଥାଏ, ଆଉ ତା ଭିତରକୁ ମସଲା ତ ଜରି ଯାଇଥାଏ ବଟ୍ ସିଝି ନଥାଏ। ଏବେ ବି ଖାଇଲେ ଆପଣଙ୍କୁ କଡ଼ମଡ଼ କୁଡ଼ମଡ଼ ଟାଇପ୍ର ଲାଗିବ। ତ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବେ। ବହୁତ ସାରା ପାଣି ଆଡ଼୍ କଲେ ବି ଏଥିରେ ଭଲ ଲାଗେନି, ଟିକେ କଷା ଟାଇପ୍ର ହିଁ ଭଲ ଲାଗେ। ତ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲସେ ମିକ୍ସ କରିଦେଲି। ଆଉ ଏବେ ପ୍ରେସର୍ କୁକର୍ର ଢକଣା ଦେଇକିନା ଲୋ ଫ୍ଲେମ୍ରେ 2ଟା ସିଟି ଦେଇଦେବି। ତାପରେ ପ୍ରେସର୍ କୁକର୍କୁ ଥଣ୍ଡା ହେବାକୁ ଦେବେ, ତାପରେ ଆକୁ କାଢ଼ିବେ। ଆଉ ଟିକେ କସୁରୀ ମେଥି ଆଉ ଆମର ଧନିଆ ପତ୍ରରେ ଆଡ଼୍ କରିବେ। ଯଦି ଗରମ ମସଲା ଅଛି ଗରମ ମସଲା ବି ଲାଷ୍ଟକୁ ଆଡ଼୍ କରିବେ। ଆପଣଙ୍କର ଧିଙ୍ଗିରି ଛତୁର ତରକାରୀଟାକୁ ଏମିତି ପ୍ରୋସେସ୍ରେ ଥରେ ବନେଇକି ଖାଇବେ ଆଉ ମୋତେ ନିଶ୍ଚିତ ଆସିକି କମେଣ୍ଟ ସେକ୍ସନରେ ଜଣେଇବେ ଚିକେନ୍ ମଟନ୍ ଠାରୁ କମ୍ ଲାଗିଲା କି, ନିଶ୍ଚିତ ଜଣେଇବେ, ଠିକ୍ ଅଛି।
କିଏ ଏଟା? କିଏ ଏଟା? କିଏ ଏଟା? ଦେଖ, କିଏ ଏଟା? ଏ ତ ରିୟାନ୍ସଟା କି? ଏଇଟା ମୋ ରିୟାନ୍ସ ଗେଲୁଟା, ରିୟାନ୍ସ ଧନଟା ଦୁଷ୍ଟ ହଉଛି, ଜମାରୁ ଚୁପଚାପ ବସୁନି, ଖାଲି ଦୁଷ୍ଟ ଦୁଷ୍ଟ, ଖାଲି ଖାଲି ଦୁଷ୍ଟ, ନାଇଁ ଖାଲି ଦୁଷ୍ଟ ସବୁବେଳେ। ଖାଲି ମମି ମାମା ବସିବ ଯଦି ପାଖରେ ତାହେଲେ ଖେଳ, ନହେଲେ ନାଇଁ ଖେଳ ନାହିଁ, ଖାଲି କାନ୍ଦ। ହାଇ କରିଦେ ଧନ ସମସ୍ତଙ୍କୁ, ହାଇ ହାଇ, ନମସ୍କାର, ଜୟ ଜଗନ୍ନାଥ କହିଦିଅ, କହିଦିଅ। କହୁଛି ସେ ଓହ୍ଲେଇ ପଡ଼ିବ କହୁଛି ସୋଫା ଉପରୁ, ଆପେ ଆପେ ସୋଫା ଉପରୁ ତଳକୁ ଓହ୍ଲେଇ ପଡୁଛି ନିଜେ ନିଜେ। ସବୁ ଖେଳଣା ଥୁଆ ହେଇଛି, ଖେଳଣାରେ ଖେଳିବନି। ଯଦି ମୁଁ ବସିବି ଦେନ୍ ଖେଳେଇବି, ଦେନ୍ ଯାଇକି ସେଇଠି ଖେଳିବ, ନହେଲେ ନାହିଁ ମୋ ପାଖରେ ଏମିତି ପଡ଼ିକି ଖେଳିବ। ଏ ଏ ଆ ଚିମୁଟି ଦେଲା କେତେ ଜୋରେ।
ତ ଅଂଶ ସହିତ ଟାଇମ୍ କେମିତି ଖରାବେଳୁ, କେମିତି ରାତି, କେମିତି ଦିନ, କେମିତି ସକାଳ ହେଉଛି ଜଣା ହିଁ ପଡ଼ୁନି। ଆଗରୁ ଅଂଶ ପାଇଁ ସକାଳୁ ଆଣ୍ଟି ପଳେଇ ଆସୁଥିଲେ, ଏବେ 6 ମାସ ପରେ ମୁଁ ବନ୍ଦ କରିଦେଇଛି ଆକ୍ଚୁଆଲି, କାହିଁକିନା ଏବେ ଆଉ ଅଂଶ ତାର ମସାଜ କରିବାକୁ ଦଉ ହିଁ ନାହିଁ ଟୋଟାଲି, ପୁରା ଚିଡ଼ଚିଡ଼ ହେଉଛି। ତ ମୁଁ ତା ସହିତ ଖେଳି ଖେଳି କେତେବେଳେ ଗୋଡ଼ଟା, କେତେବେଳେ ହାତଟା, କେତେବେଳେ ମୁହଁଟା ଏମିତି ମସାଜ କରୁଛି। ତ ସେତେ ଟାଇମ୍ ତ କିଏ ବି ଦେବେନି ନା। ମୋତେ ଏବେ ଟିକେ ହେଭି ପଡ଼ିଯାଉଛି ଆକ୍ଚୁଆଲି ସକାଳୁ ଉଠିଲା ବେଳକୁ ତା କାମ କରିକି, ନିଜ କାମ କରିକି, ଘର କାମ କରିକି, ରୋଷେଇବାସ କରିକି ରେଷ୍ଟ ଟିକେ ହେଲେ ମିଳୁନି। ତ ସେଥିପାଇଁ ଆପଣମାନଙ୍କ ସହିତ ବ୍ଲଗ୍ରେ ଜମା ବି କଥା ହେଇପାରୁନି। ଏବେ ଅଂଶ ଶୋଇପଡ଼ିଥିଲା ଟିକେ ସମୟ, ତଳକୁ ଯାଇଥିଲା ବୁଲିବା ପାଇଁ, ତ ବୁଲେଇକି ଆଣିଲା ପରେ ଟିକେ ଶୋଇପଡ଼ିଲା। ଆଉ ଶୋଇକି ଏବେ ଉଠିକି ଟିକେ ଆକ୍ଟିଭ୍ ଅଛି, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ ଆଜି ଟିକେ ଟିକେ ହାଲକା ହାଲକା ବର୍ଷା ବି ହେଇଛି ଏଠି, ତ ଟିକେ ଥଣ୍ଡା ଲାଗୁଛି, ବାଲକୋନିରେ ବସିଛୁ ଆମେ 2 ଜଣ। ଧନ ଏପଟେ ଦେଖ, ଏପଟେ ଦେଖିଲ, କିଏ କିଏ ଦେଖିଲ ଏପଟେ, ଏ ଦେଖ ଦେଖ। କହିଦିଅ ସମସ୍ତଙ୍କୁ ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ହ୍ୟାଲୋ। ତ ସେ ଶୋଇକି ଉଠିଛି, ସେଥିପାଇଁ ଟିକେ ଗୁମ୍ ଅଛି, ନହେଲେ କେତେ କ'ଣ କହିଦିଅନ୍ତା କ୍ୟାମେରା ସାମ୍ନାରେ। ତ ଏବେ ଡିନର ବନେଇବାକୁ ଯାଉଛି। ଆଜି ଡିନରରେ ପାଲକର ପୁରୀ ଆଉ ମଟର ତରକାରୀ କରିବାର ଅଛି। ମୁଁ ଆକ୍ଚୁଆଲି ଏବେ ଆଉ ଡିନର ଟାଇମ୍ ପାଇଁ ୱେଟ୍ କରୁନି। ସନ୍ଧ୍ୟାବେଳେ ଯେତେବେଳେ ଚା ବନଉଛି ନା ପିଇବା ପାଇଁ, ଚା ହଉ କଫି ହଉ, ସେଇ ଟାଇମ୍ରେ ହିଁ ଡିନରର କରିଟା ଆଟଲିଷ୍ଟ ବନେଇ ଦେଉଛି। ଆଉ ଅଟା ଦଳାଟା ସକାଳୁ ଦଳିକି ରଖିଦେଉଛି, ତ ମୋ ପାଇଁ ଇଜି ହେଉଛି। ତ ଅଟା ଦଳିକି ମୁଁ ରଖିଦେଇଥିଲି ପାଲକର ପ୍ୟୁରି ପକେଇକି। ମଟର ତରକାରୀ ବି ଅଲରେଡ଼ି ମୁଁ ରେଡ଼ି କରିଦେଇଛି, ଖାଲି ପୁରୀଟା ଛାଣିବୁ, ଗରମ ଗରମ ଖାଇବୁ। ଆଜି ଟିକେ ବର୍ଷା ବି ହେଇଛି, ତ ପୁରୀ ଖାଇବାର ମଜା ଆସିବ, ନହେଲେ ଗରମକୁ ପୁରୀ ଖାଇବାକୁ ଜମାରୁ ବି ମନ ହେଉନି। ତ ଆଜିର ବ୍ଲଗ୍ଟା ହୋପ୍ ଆପଣମାନଙ୍କୁ ରେସିପି ଭଲ ଲାଗିଥିବ, ବ୍ଲଗ୍ ଭଲ ଲାଗିଥିବ। ଯଦି ଲାଗିଛି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଆଉ ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ କରିକି ରଖିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆଣିବା ପାଇଁ। ଦେଖାଯାଉ କେତିକି ଅଂଶ କରିବାକୁ ଦେଉଛି। ମୋତେ ତ କରିବାକୁ ବହୁତ ଇଚ୍ଛା, ମୁଁ ଆଗରୁ ଜାଣିଥିବେ କେତେ କ'ଣ କଣ୍ଟେଣ୍ଟ ବନେଇକି ଆପଣମାନଙ୍କ ପାଇଁ ଆଣେ, ବଟ୍ ଏବେ ଟିକେ ହେଉନି ଟାଇମ୍ ଆ ପାଇଁ। ଆପଣମାନେ ବହୁତ ଜଣ କହିଥିଲେ ରଜ ପାଇଁ କିଛି ସପିଂ ଦେଖାନ୍ତୁ, କିଛି ଫେସିଆଲ୍ ଦେଖାନ୍ତୁ, ହେୟାରରେ ୟା ପ୍ରୋବ୍ଲେମ୍ ହେଉଛି ରେମେଡ଼ି ସେୟାର କରନ୍ତୁ। ସବୁ କିଛି କରିବାକୁ ଇଚ୍ଛା, ବଟ୍ ଅଂଶ ସହିତ ଟାଇମ୍ କେମିତି ପଳାଉଛି ଜଣା ହିଁ ପଡ଼ୁନି। ଆପଣମାନେ ବୁଝିପାରୁଥିବେ ବୋଲି ମୁଁ ଜାଣିଛି। ଆଗରୁ ବହୁତ ଜଣ ସବସ୍କ୍ରାଇବର ଟିନେଜର ଥିଲେ ଯେଉଁମାନଙ୍କୁ କି ମୋର ଟିପ୍ସ ଗୁଡ଼ାକ ଭଲ ଲାଗୁଥିଲା, ସ୍କିନ୍ କେୟାର, ହେୟାର କେୟାର, ବହୁତ ଏଫର୍ଟ ଦେଇକି ସେ ଦେଖୁଥିଲେ ଭିଡ଼ିଓ। ମେ ବି ସେମାନେ ଏବେ ବୋର୍ ହେଉଥିବେ ମୋ ଭିଡ଼ିଓ ଦେଖିକି, କାହିଁକିନା ଛୁଆ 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 ବିଷୟରେ ହିଁ ସବୁକିଛି ସେୟାର ହେଉଛି। ତ ମୁଁ ଆଗକୁ ସେ ଆବାଉଟ୍ରେ ବି ସବୁ ସ୍କିନ୍ କେୟାର, ହେୟାର କେୟାର ଯେମିତି ଆଗରୁ ସବୁ ଆସୁଥିଲା ସେସବୁ ଭିଡ଼ିଓ ବି ମୁଁ ପ୍ଲାନ୍ କରିକି ରଖିଛି। ଏବେ ଟିକେ ଟିକେ ଶୋଇ ପଡ଼ୁଛି, ତ ସେ ଟାଇମ୍ରେ ମୁଁ ଆପଣମାନଙ୍କ ପାଇଁ ସେସବୁ କଣ୍ଟେଣ୍ଟ ସୁଟ୍ କରିବାକୁ ଟ୍ରାଏ କରିବି। ବସ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଏମିତି ଦରକାର। ସବୁବେଳେ ଏମିତି ଭଲ ପାଇବା ସପୋର୍ଟ ରଖିଥାନ୍ତୁ ମୋ ପାଇଁ ଆଉ ମୋ ପୁଅ ପାଇଁ। ରହିଲି, ସମସ୍ତଙ୍କୁ bye bye, take care, good night.